ଏଇ ଯେଉଁ ଚକଟା ଭୋଗ ଯାହା ଖାଇବେ ଖାଇବେ, ଯଦି ବଳିଗଲା, କାହିଁକି ବଳେ ନା ବିଭିନ୍ନ ମଠମାନେ, ଓଡ଼ିଆ ମଠ ଦିଏ, ରାଘବ ଦାସ ମଠ ଦିଏ, ବିଭିନ୍ନ ମଠ, ବିଭିନ୍ନ ଆଉ ଲୋକମାନେ, ଭକ୍ତମାନେ ମଧ୍ୟ ଦିଅନ୍ତି ଭୋଗ। ସେ ଭୋଗ ଅଧିକ ହେଇଯାଏ, ଖାଇ ନ ପାରିଲେ ତାକୁ ଗୋଟିଏ କୋଣରେ ଗଦେଇ ଦିଅନ୍ତି। ଗୋଟିଏ କୋଣରେ ଯେତେବେଳେ ଗଦେଇ ଦେବେ, ସେ ଦେଖିବେ ଦୀର୍ଘ ଦିନ ପର୍ଯ୍ୟନ୍ତ ତାହା କେବେ ହେଲେ ଗନ୍ଧ ହେବ ନାହିଁ। ଆରେ, ବଳକା ଖାଦ୍ୟକୁ ଆମେ ଆଜି ଯଦି ଫୋପାଡ଼ି ଦେବା, କାଲିକି ରହିଗଲେ ସିଏ ଦୁର୍ବାସନା ହେଉଛି, ଦୁର୍ଗନ୍ଧ ହେଉଛି। କିନ୍ତୁ ଜଗନ୍ନାଥଙ୍କର ଏ ଅନବସର ସମୟରେ ଯେଉଁ ଚକଟା ଭୋଗ ନା, ଇଏ କେବେ ହେଲେ ଦୁର୍ଗନ୍ଧ ହେବ ନାହିଁ। କାହିଁକି ନା ଆପଣମାନେ ଜାଣିଛନ୍ତି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ କିଛି ମହାପ୍ରସାଦ ଦେଲେ, ଆଜ୍ଞା ମାଳ ଦେଲେ, ଇଏ ଜଗନ୍ନାଥ ସଂସ୍କୃତି ତ କେବଳ ଆଜ୍ଞା ମାଳରେ ତିଷ୍ଠିଛି। ଯୋଉଠି ଆଜ୍ଞାମାଳ ନାହିଁ, ସେଠି ଜଗନ୍ନାଥଙ୍କର କୃପା ନାହିଁ, ସେଠି ଜଗନ୍ନାଥଙ୍କର କରୁଣା ନାହିଁ। ସେଇ ଜଗନ୍ନାଥଙ୍କର ଆଜ୍ଞାମାଳ ଭିତରେ ଆପଣମାନେ ଦେଖିବେ, ବଡ଼ ଚମତ୍କାର ଭାବରେ, ବଡ଼ ସୁନ୍ଦର ଭାବରେ ସେ ଆଜ୍ଞାମାଳ ଭିତରେ କ'ଣ ହେଇଥାଏ ନା, ସେଠି ମଧ୍ୟ ଯେଭଳି ଭାବରେ ଦୀର୍ଘ ଦିନ ଧରି ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଗଲେ, ଆଜ୍ଞାମାଳ ସେମିତି ସତେଜ ଥାଏ ଏବଂ ବିଶ୍ୱାବସୁ ଦେଇଥିବା ମହାପ୍ରସାଦ ସିଏ ମଧ୍ୟ ଥାଏ ଠିକ୍ ସେଇଭଳି ଭାବରେ ସତେଜ। ଏଠି ଠିକ୍ ସେଇ 15 ଦିନ ତାର ପ୍ରମାଣ, ଇଏ କିଛି ଦୁର୍ଗନ୍ଧ ହେବାର ନାହିଁ, ଏଠି ଦୁର୍ବାସନା ହେବାର ନାହିଁ, ଏଠି କୌଣସି ପ୍ରକାର ଗନ୍ଧ ହେବାର ନାହିଁ। ଅତି ଆମୋଦ ପ୍ରାଣରେ, ଅତି ଆନନ୍ଦ ପ୍ରାଣରେ ତାକୁ ଦୈତାପତିମାନେ ସବୁ ଖାଇବେ ଏବଂ ରଖିବେ। ଆଉ ସବୁଠୁ ଆଶ୍ଚର୍ଯ୍ୟ, ଯେତେବେଳେ ମଣିଷର ଦେହ ପା ଟିକେ ଖରାପ ହେଇଯାଏ, ପାଖ ଲୋକ ଯଦି ପାଖରେ ଥାଏ, ତାହେଲେ ମନଟା ଉଚାଟ ହେଇଯାଏ। ତେଣୁ ଦୈତାପତିମାନେ ଯେହେତୁ ଅଙ୍ଗଲାଗି ସେବକ, ଦୈତାପତିମାନେ ନବକଳେବରର ଯେହେତୁ ପ୍ରଭୁଙ୍କର ପାଇଁ ଶୁଦ୍ଧ ହୁଅନ୍ତି, ତାଙ୍କର ଭାଇ ବୋଲି ନିଜକୁ ପରିଚୟ ପ୍ରଦାନ କରି, ସେଇ ଦୈତାପତିମାନେ ସେଇ ଖଇଫୁଟା ଶରୀର ଭିତରେ କ'ଣ କରନ୍ତି ନା, ଅଙ୍ଗରେ ଲାଗିଥିବା ଯେତକ ଚନ୍ଦନ, ଚୁଆ, ଝୁଣା, କର୍ପୂର ସବୁ ଛଡ଼େଇ ଦେଲେ। ତାକୁ କୁହାଗଲା କରାଳ। ଏବଂ ସେ କରାଳକୁ ଆପଣ ଫିଡ୍ସ ରୋଗ ଯାହା ନିକଟରେ ହେଇଥିବ, ତାକୁ ଯଦି ଦିଆଯାଏ କୌଣସି ଆଉ ବୈଦ୍ୟଙ୍କୁ ପଚାରିକରି, ତାହେଲେ ନିଶ୍ଚିତ ଭାବରେ ଫିଡ୍ସ ରୋଗ ଭଲ ହେଇଯିବ। ଏବଂ ସେ କରାଳ ଯାଇ ରଜାଙ୍କ ଘରକୁ ମଧ୍ୟ ବିଜେ କରାଯିବ। ତାପରେ ଦେଖିବେ ଫୁଲୁରି ତେଲ ଆସିବ। ଆଉ ଫୁଲୁରି ତେଲ ଯେତେବେଳେ ବଡ଼ ଓଡ଼ିଆ ମଠ ଦେଇଦେବ, ସେ ଫୁଲୁରି ତେଲ ଏଭଳି ଭାବରେ ଆଶ୍ଚର୍ଯ୍ୟକର ଘଟଣା, ଫୁଲୁରି ତେଲ ଲାଗିଗଲେ ଆପଣ ଦେଖିବେ, ଆମର ପୂର୍ବ କାଳରେ ଥିଲା, କାହାକୁ ଯଦି ଜ୍ୱର ଟିକେ ହେଇଗଲା, ଟିକେ ସୋରିଷ ତେଲ ତା ରସୁଣ ପକେଇ ଦେଉଥିଲେ, ତାପରେ ବିରି ଗୁଣ୍ଡ ପକେଇ ଦେଉଥିଲେ, ତାକୁ ଗରମ କରି ଦେଉଥିଲେ। ଲୋକଟାକୁ ଭଲ ଭାବରେ କଷାକଷ ଭାବରେ ଯଦି ମୋଟା ଦଳା ହେଇଯାଉଥିଲା, ତାହେଲେ ଲୋକର ଜ୍ୱର ମଧ୍ୟ ଭଲ ହେଇଯାଉଥିଲା। ଠିକ୍ ସେଇଭଳି ଭାବରେ ଜଗନ୍ନାଥଙ୍କର ଫୁଲୁରି ତେଲ ଲାଗିଲା ଦିନଠାରୁ ପ୍ରଭୁ ଟିକେ ସତେଜ ହେଇଯିବେ, ଟିକେ ଟିକେ ଧୀରେ ଧୀରେ କମିଯିବ। ତାପରେ ତ ଆପଣମାନେ ଜାଣିଛନ୍ତି କିଭଳି ଭାବରେ ଆଉ ଦଶମୂର୍ତ୍ତ।